ଯୁବ ଛାତ୍ର ବିଜେଡି ତରଫରୁ ବନ୍ଧୁ ମିଳନ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଯୁବ ଛାତ୍ର ବିଜେଡି ତରଫରୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବନ୍ଧୁ ମିଳନ ବ୍ଲକ ଛାତ୍ର ବିଜେଡି ସଭାପତି ବରଦା ପ୍ରସାଦ ରାଉତଙ୍କ ସଭାପତିତ୍ୱରେ କରାଯାଇଥିଲା। ଏଥିରେ ବ୍ଲକର ପ୍ରତି ପଞ୍ଚାୟତରୁ ଜଣିଏ ଲେଖାଏଁ ଛାତ୍ରନେତା ଉପସ୍ଥିତ ରହିଥିଲେ। ମହାମାରୀ କରୋନା ସମୟରେ ସମସ୍ତ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାତ୍ର ସଂଗଠନକୁ କିପରି ସୁଦୃଢ଼ କରାଯାଇପାରିବ, ଗାଁ ଗାଁରେ ବିକାଶମୂଳକ କାର୍ଯ୍ୟ କରାଯିବ, ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ତା ଉପରେ ବିଶେଷ ଆଲୋଚନା କରାଯାଇଥିଲା। ବନ୍ଧୁ ମିଳନରେ ବିଶ୍ୱଜିତ ସାମଲ, ସୁଶାନ୍ତ କୁମାର ମାଇତି, ଜୀବନ ନାୟକ, ମାନସ କୁମାର ସ୍ୱାଇଁ, ମନୋରଞ୍ଜନ ସାହୁ, ଆଶିଷ ଦାସ, ସୁମନ୍ତ ଜେନା, ମିହିର ଦାସ, ବିଜୟ ସ୍ୱାଇଁ, ଶାରଦା ମଲ୍ଲିକ, ପ୍ରବୀର ମଲ୍ଲିକ, ପ୍ରେମାନନ୍ଦ ମଲ୍ଲିକ, ଆଶିଷ ପ୍ରଧାନ, ବିପ୍ଳବ ମହାନ୍ତି, ଚନ୍ଦନ ରାଉତ ପ୍ରମୁଖ ଛାତ୍ର ସଂଗଠକ ଉପସ୍ଥିତ ରହିଥିଲେ।
ଆଜି ଆମେ ଯୁବ ଛାତ୍ର ମାନେ ବସିକି ଯେଉଁ କରୋନା ମହାମାରୀ ସକାଶେ ଯେଉଁ ମିଟିଂ ଫିଟିଂ ତ ହେଇପାରୁନାହିଁ, କାରଣ କରୋନା ମହାମାରୀ ତ କିଛି ନାହିଁ ଇନଷ୍ଟ୍ରକ୍ସନ୍ କି ମିଟିଂ କରିହେବ। ସେଥିଲାଗି ଆମେ ସବୁ ପଞ୍ଚାୟତରୁ ଜଣେ ଜଣେ ପିଲା ସୋସିଆଲ ଡିଷ୍ଟାନ୍ସିଂରେ ମାସ୍କ ପିନ୍ଧି ଆମେ ଆଜି ଗୋଟେ ମିଟିଂର ଆୟୋଜନ କରିଥିଲୁ, ବନ୍ଧୁ ମିଳନ ଆୟୋଜନ କରିଥିଲୁ। ସେଥିରେ ଆମର ଏହା ଆଲୋଚନା ହେଲା କି ଯେଉଁ ମହାମାରୀ ସକାଶେ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ହେଇ ଚାଲିଛି, ସେଥିଲାଗି ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ଆମ ନେତା, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ ରହିବ। ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କର ଯାହା ବି କାମ ରହିଲା, ଆମେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବୁ, ଆମର ଏଇଟା ଦାୟିତ୍ୱ ରହିବ।
ବରଦା ପ୍ରସାଦ ରାଉତ, ଯିଏ ଆମ ଏରସମା ବ୍ଲକର ଯୁବ ଛାତ୍ର ନେତା ଅଛନ୍ତି, ତାଙ୍କରି ନିର୍ଦ୍ଦେଶ କ୍ରମେ ଏ ଯେଉଁ କୋଭିଡ଼ର ସଚେତନତା ବାର୍ତ୍ତା ଏବଂ ବନ୍ଧୁ ମିଳନର ଆୟୋଜନ କରାଯାଇଛି। ଶିଶୁମାନଙ୍କର ବନ୍ଧୁ ମିଳନ। ଆଜିର ଯେଉଁ କରୋନା ମହାମାରୀ ଚାଲିଛି, ତା ଭିତରେ ଯେଉଁ ସାମାଜିକ ଦୂରତା ରକ୍ଷା କରିବା ବା ମାସ୍କ ପିନ୍ଧିବା, କେମିତି ସରକାରଙ୍କର କୋଭିଡ଼ ନିୟମକୁ ପାଳନ କରିବା, ସେ ଉଦ୍ଦେଶ୍ୟରେ ଆମେ କିଛି ଶିକ୍ଷିତ ଯୁବକମାନଙ୍କୁ ଡାକିକିରି ସଚେତନତାର ବାର୍ତ୍ତା ଦେଉଥିଲୁ ଏବଂ ବନ୍ଧୁ ମିଳନର ଆୟୋଜନ କରିଥିଲୁ। ଦ୍ୱିତୀୟ କଥା ହେଉଛି, ଆଜିର ଯେଉଁ ପ୍ରଯୁକ୍ତି ବିଦ୍ୟା ଯୁଗରେ ପ୍ରତ୍ୟେକ ଘର ଘରେ ଯେଉଁ ସୋସିଆଲ ମିଡ଼ିଆର ପ୍ରଚାର ପ୍ରସାର ଚାଲିଛି, କେମିତି ସରକାରଙ୍କର ଯେଉଁ ସାଧାରଣ ଲୋକ ବା ଚାଷୀ ମୂଲିଆ ଲୋକଙ୍କର ପାଇଁ ଯେଉଁ ଲୋକାଭିମୁଖୀ ବିକାଶମୂଳକ କାର୍ଯ୍ୟକ୍ରମ ସରକାର ଯେଉଁ କରୁଛନ୍ତି, ତାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବା ଆଉ ତାକୁ ନେଇକରି ଗୋଟାଏ ଟିମ୍ ଗଠନ କରିବା ଏବଂ ସେଇ ଟିମ୍ଟା ଏଇ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ଆମର ଏଇ ଗୋଟେ ଛୋଟ ପ୍ରୟାସ ଥିଲା ଏବଂ।